ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ପିଏମ୍ ସ୍କଲାରସିପ୍ ଓଡ଼ିଶା 2022-23କୁ ନେଇକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି କି ବର୍ତ୍ତମାନ ଯେଉଁ କୋଶ୍ଚିନ୍ ମାର୍କ ରହିଛି କି ଆବେଦନ କଲେଣି କି ନାହିଁ। ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍, ଆବେଦନ ଚାଲିଅଛି। ତ SC, ST, OBC ଏବଂ ଜେନେରାଲ ଷ୍ଟୁଡେଣ୍ଟ ଏବଂ EBC ଯେଉଁମାନେ ବି ଅଛନ୍ତି, ସେମାନେ ମଧ୍ୟ ଯାହାକି ଆବେଦନ କରିପାରିବେ। ତ ଯେଉଁ ଛାତ୍ରଛାତ୍ରୀମାନେ +2, +3 ଏବଂ PG କରୁଛନ୍ତି, ସେମାନେ ହିଁ ଆବେଦନ କରିପାରିବେ। ଶେଷ ତାରିଖ କେବେ ରହିଛି, ଯାହାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ହିଁ ଦେବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା। ଫ୍ରେଣ୍ଡସ୍, ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲରେ ଆପଣମାନେ ଲେଖିବେ ଷ୍ଟେଟ୍ ସ୍କଲାରସିପ୍। ତ ଦେଖନ୍ତୁ, ସେଟା ଯେପରି ଲେଖା ଅଛି କି ଷ୍ଟେଟ୍ ସ୍କଲାରସିପ୍, ଏଇଭଳି ଷ୍ଟେଟ୍ ସ୍କଲାରସିପ୍ ଲେଖିବେ। ଷ୍ଟେଟ୍ ସ୍କଲାରସିପ୍ ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଇଭଳି ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଯାହାକି ତା'ର ଅଫିସିଆଲ ୱେବସାଇଟ୍ଟି ଆସିଯିବ। ସୋ ଏଇ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିବାର ନାହିଁ। ତ ଏଠାରେ କ'ଣ କରିବା, ତଳକୁ ତଳକୁ ହିଁ ସ୍କ୍ରୋଲ୍ କରିବେ। ତ ଦେଖନ୍ତୁ, ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ରହିଛି ଚେକ୍ ଏଲିଜିବିଲିଟି। ତ ଏଇ ଚେକ୍ ଏଲିଜିବିଲିଟି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ ଦେଖନ୍ତୁ, ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କଲା ପରେ ନୂଆ ଇଣ୍ଟରଫେସ୍ ପୁଣି ଥରେ ଯାହାକି ଆସିଯିବ ସାମ୍ନାରେ। ସୋ ଏଠାରେ କିଛି ସମୟ ହିଁ ୱେଟ୍ କରିନେବେ। ତ ଦେଖନ୍ତୁ, ଚେକ୍ ଏଲିଜିବିଲିଟି ଏଇଭଳି ହିଁ ଆସିଲା। ତ ତଳକୁ ତଳକୁ ଏଠାରେ ସ୍କ୍ରୋଲ୍ କରିବେ। ତ ଦେଖନ୍ତୁ, ଏଠାରେ ଜୁନିୟର ମେରିଟ୍ ସ୍କଲାରସିପ୍, ଯେଉଁମାନେ ବି ଜୁନିୟର ମେରିଟ୍ ସ୍କଲାରସିପ୍ ଆବେଦନ କରିନାହାନ୍ତି, +2 ସେ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଛାତ୍ରଛାତ୍ରୀ ଯାହାକି ଜୁନିୟର ମେରିଟ୍ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତା ରିଗାର୍ଡ଼ିଂ ଯଦି ଭିଡ଼ିଓ ଦେଖିନାହାନ୍ତି, ତ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି। ତ ଭିଡ଼ିଓ ଦେଖିନିଅନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ହିଁ ପାଇଯିବେ। ତା ସହିତ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ, ଏହା ରିଗାର୍ଡ଼ିଂର ଭିଡ଼ିଓ ଯାହାକି ବହୁତ ଶୀଘ୍ର ଅପଲୋଡ଼ ହୋଇଯିବ। ଏବଂ ଦେଖନ୍ତୁ, ଏଠାରେ ଯାହାକି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ହିଁ ରହିଛି। ତ ଏହି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଲାଷ୍ଟ ଡେଟ୍ ରହିଛି 30 ନଭେମ୍ବର 2022 ରହିଛି। ତ ଦେଖନ୍ତୁ, ଏଥିରେ ଯାହାକି ଇଏ ହେଉଛି ST, SC and MBC welfare ଡିପାର୍ଟମେଣ୍ଟର। କିନ୍ତୁ ପ୍ରାୟ ପିଲା ଭାବିଥାନ୍ତି କି କେବଳ ଏହା ST ଏବଂ SC ପିଲା ହିଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଥିରେ କେଉଁ କେଉଁ ପିଲା ଆବେଦନ କରିପାରିବେ ନା OBC, SEBC, EBC, SC, ST, ଯାହାକି ସମସ୍ତେ, ଜେନେରାଲ ପିଲା ମଧ୍ୟ ଏଥିରେ ଯାହାକି ଆବେଦନ କରିପାରିବେ। ତ ସମସ୍ତେ ହିଁ ଆବେଦନ କରିପାରିବେ। 30 ନଭେମ୍ବର ଲାଷ୍ଟ ଡେଟ୍ ରହିଛି। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି କାଟାଗୋରୀ ରହିଛି, EBC ରହିଛି, କ୍ଲାସ୍ ଏବଂ କୋର୍ସ ଅଛି, କେଉଁ କ୍ଲାସ୍ ଏବଂ କେଉଁ କୋର୍ସ କରିଥିଲେ ଆବେଦନ କରିପାରିବେ। ଯାହାକି ତଳକୁ ତଳକୁ ଆସିବେ, SC, ST ଏବଂ ସମସ୍ତଙ୍କର ଯାହାକି ଏଠାରେ ରହିଛି କି କେଉଁ କ୍ଲାସ୍ କେଉଁ କୋର୍ସ କରୁଥିଲେ ଆବେଦନ କରିପାରିବେ। ଏଇଭଳି ହିଁ ନିଜେ ଚେକ୍ କରିପାରିବେ କି କେଉଁ କେଉଁ ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିପାରିବେ। ତାରି ସହିତ ଦେଖନ୍ତୁ, ଏଠାରେ ଯାହାକି ଫ୍ୟାମିଲି ଇନକମ୍ ରହିଛି। ଫ୍ୟାମିଲି ଇନକମ୍ ଯାହାକି 2,50,000ରୁ ଅଧିକ ହେଇନଥିବ, 2,50,000, ଯାହାକି 2,50,000ରୁ ଅଧିକ ହେଇନଥିବ। ଏବଂ ମିନିମମ୍ ଯାହାକି ଲାଷ୍ଟ ଆଟେଣ୍ଡାନ୍ସ, ଯାହାକି ଯେଉଁଥିରେ ବି ପାସ୍ କରିକି ଯାଇଥିବେ, ଧରିନିଅ 10thରେ ଜଣେ ପାସ୍ କରିକି +2 ପଢ଼ିଛି, ତ ତା'ର 10thରେ 50% ମାର୍କ ଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦରକାର, ଯାହାକି ଏଠାରେ ମଧ୍ୟ ଦିଆଯାଇଛି। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ତୁମମାନଙ୍କର ଯାହାକି ଇଂଲିଶର ଯାହାକି PDFଟି ଏବଂ ଓଡ଼ିଆ PDFଟି। ଯାହାକି ତଳକୁ ଯଦି ଏଇଭଳି ସ୍କ୍ରୋଲ୍ କରିବେ, ତ ଦେଖନ୍ତୁ, ଏଠାରେ ତଳକୁ ତଳକୁ ଏଇଭଳି ସ୍କ୍ରୋଲ୍ କରିକି ଆସିଲେ ଏଠାରେ ଯାହାକି ଓଡ଼ିଆର PDFଟି ମଧ୍ୟ ଦେଖିବାକୁ ମିଳିଯିବ। ଏଠାରେ ଯାହାକି କମ୍ପ୍ଲିଟ୍ ଇନଫର୍ମେସନ୍ ହିଁ ଦିଆଯାଇଛି। ତ ଯେଉଁମାନେ ବି ଏଇ PDFକୁ ପାଇନାହାନ୍ତି, ସୋ ଏଇ PDFକୁ ପଢ଼ି ନେବେ ଥରେ, ନିଶ୍ଚିତ ରୂପେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ଏବଂ ଯଦି PDFକୁ ପଢ଼ିବାକୁ ଚାହୁଁନାହାନ୍ତି, ତାହେଲେ ୟା ରିଗାର୍ଡ଼ିଂର ଫାଷ୍ଟ ଯାହାକି ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଭିଡ଼ିଓ ବନେଇଥିଲି, ଯେଉଁଟାକି ଆପଣମାନେ କେହି ଦେଖିନାହାନ୍ତି, ଯାହାକି ଅଧିକ ପିଲା ହିଁ ଦେଖିନାହାନ୍ତି। ତ ଯଦି ଅଧିକ ପିଲା ଦେଖିନାହାନ୍ତି, ତାହେଲେ ଅଧିକ ପିଲା ଆପ୍ଲାଏ ମଧ୍ୟ କରିନଥିବେ। ତ ସେଇଥିପାଇଁ ଯାହାକି ନେକ୍ସଟ ଭିଡ଼ିଓ ହିଁ ବନେଇକି ଆପଣଙ୍କୁ ଦେଉଛି। ତ ଏଇ ଭିଡ଼ିଓରେ ଯାହାକି 31 ନଭେମ୍ବର ଯାହାକି ଲାଷ୍ଟ ଡେଟ୍ ରହିଛି। ତ ଯେଉଁମାନେ ବି ଆବେଦନ କରିନାହାନ୍ତି, ତ ନିଶ୍ଚିତ ରୂପେ ଆବେଦନ କରିନିଅନ୍ତୁ। ଏବଂ ୟା ରିଗାର୍ଡ଼ିଂର ଭିଡ଼ିଓ ଯାହାକି ଅଲରେଡ଼ି ବନେଇଥିଲି, ତ ଡେସ୍କ୍ରିପସନ୍ରେ ଦେଇଛି, ସେଇ ଭିଡ଼ିଓକୁ ଦେଖିନିଅନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ହିଁ ପାଇପାରିବେ। ଏବଂ ଏଇ PDFକୁ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ PDFକୁ ଡାଉନଲୋଡ଼ କରିବା ପାଇଁ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ତ ଟେଲିଗ୍ରାମରେ ଯାହାକି ସମସ୍ତ PDF ଏବଂ ଛୋଟ ମୋଟ ଇନଫର୍ମେସନ୍ ହିଁ ସବୁବେଳେ ସେଥିରେ ମୁଁ ପ୍ରୋଭାଇଡ଼ କରିଥାଏ। Thanks for watching friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।